କାଇଁ ତ 50 ଟଙ୍କା ଦେଲନି। ହେଇଗଲା ରାସ୍ତା, ଯାଅ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ରଞ୍ଜିତା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଆଜି କେତେ ଜଲ୍ଦି ଉଠିଛି ଆଉ ଇଏ ବି ଉଠିକି ଆସିଛି ଏଇ, କାରଣ ଆଜି ଟିକେ ଆମର ବାଡ଼ି ସଫା ହେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇ ଏପଟେ ନା। ତ ଏବେ ସମୟ 8ଟା ବାଜିଗଲାଣି, ମୋର ବି ବ୍ରେକଫାଷ୍ଟ ସରିଯାଇଛି ଆଜି। ଏବେ ଚାଲନ୍ତୁ ଯିବା ବାଡ଼ିକୁ, ଦେଖିବା। ଏଇଟା ଆମ ବାଡ଼ି, ଚାଲନ୍ତୁ ଭିତରକୁ ଯିବା। ଫୁଲ ଗଛ ମା ଲଗେଇଛନ୍ତି ସବୁ, ଗେଣ୍ଡୁ, ଏଟା ମଲ୍ଲି, ମଲ୍ଲି ନା? ହଁ, ଏଇଟା ମଲ୍ଲି, ଇଏ ଗେଣ୍ଡୁ ଗଛ ସବୁ ଲାଗିଛି। ଆଉ ସେଠି ସେବତୀ, ତୁଳସୀ ଗଛ ତ ଏଠି ଆପେ ଆପେ ଉଠିଛି। ଏଠି ଗେଣ୍ଡୁ। ଆଉ ଆପଣମାନେ କମେଣ୍ଟରେ କହିବେ ଏଇଟା କି ଗଛ ଆଉ ଏଇ ଫୁଲଟା କି ଫୁଲ। ସୂର୍ଯ୍ୟମୁଖୀ ଟାଇପ୍ର ଲାଗୁଛି, ଦେଖା ବି ହେଉଛି, କିନ୍ତୁ ଏଇଟା ସୂର୍ଯ୍ୟମୁଖୀ ନୁହଁ। ଆପଣମାନେ କହିବେ, କମେଣ୍ଟରେ କହିବେ। ବଗିଚାର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଏସବୁ ସଫା କରିବି ଏବେ, କାମ ଚାଲିବ ଏବେ କିଛି ଦିନ ଚାଲିବ। ମୁଁ ଲଗେଇଥିଲି ଏଇ ପିଜୁଳି ଗଛ, ଏଇଟା ମୁଁ ଲଗେଇଛି। ଏଇଟା ପିଜୁଳି ଗଛ ମୁଁ ଲଗେଇଥିଲି ଗୋଟେ ଏଠି, ଆଉ ଗୋଟେ ସେ ସାଇଡ଼୍ ଅଛି, ମୁଁ ଦେଖେଇବି ଏଇ ଗଛଟା। ଆଉ ଗୋଟେ ପିଜୁଳି ଗଛ ସେଇଟା ଆପଣ ଦେଖିପାରୁଥିବେ, ସିଏ ବି ବଡ଼ ହେଇସାରିଛି। ଏକା ସହିତ ଦୁଇଟା ଲଗେଇଥିଲି। ଏବେ ଚାଲନ୍ତୁ ଆଉ ଭିତରକୁ ଯିବା। ଇଏ ତ ସେବତୀ ଗଛ। ଏଟା ଲଙ୍କା ଗଛ, ଏଟା ବାଇଗଣ ଗଛ, ଆଉ ଏଟା ସଜନା ଗଛ। ଆଉ ଏଟା ଟଗର ଗଛ, ଏଇଟା ଛୋଟଟା, ଏଇଟା ବଡ଼। ହାଇ କର। ତ ଏତିକି ଟୋଟାଲ ହେଉଛି ଆମ ବଗିଚା, ବାଡ଼ି ବଗିଚା। କୋଉଠୁ ଷ୍ଟାର୍ଟ କରିବା? କୋଉଠୁ ଷ୍ଟାର୍ଟ କରିବା? କୋଉ ସାଇଡ଼ରୁ ଷ୍ଟାର୍ଟ କରିବା? ଏଇଠୁ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ଏଇଠୁ ଷ୍ଟାର୍ଟ କରିବା ଏବେ ସଫା। ଦେଖନ୍ତୁ, ଏଗୁଡ଼ା ସବୁ ସଫା ହେଇଛି। ଏପଟେ ଟିକେ ଅଳିଆ ବାହାରିଛି ସବୁ। ପଛଥର ଯେଉଁ ସଫା ହେଇଥିଲା ଅଧେ ବାହାରିଥିଲା, ଆଉ ଏଥର ଅଧେ ବାକି। ବାକି ସେପଟ ସଫା ହେଇନାହିଁ। ସେପଟ ଦେଖନ୍ତୁ କେତେ ଅଳିଆ ପଡ଼ିଛି ସବୁ, ସେପଟେ ହେଇନାହିଁ। ସେଟା କାଲିକି ହେବ, ଡାଡି କରିବେ ଆସିଲେ। କାଲି ମର୍ଣ୍ଣିଂରେ ପୁଣି ସଫା ହେବ। ଆମେ ଆଜି ଏଇଠୁ ପାଖରୁ ସଫା ହେଇଛି, ଏଇଠୁ ପାଖରୁ ହେଇଛି ଏଗୁଡ଼ା ସବୁ, ଏତିକି ଯାଏଁ ହେଇଛି। ଫାଇନାଲି ଆପଣମାନେ ଦେଖିଲେ କେତେ କାମ ସରିଛି ଆଉ ବାକି କେତେ ବାକି ଅଛି, ସରିଯାଇଛି। ମା ବି ଦେଖିକି ବହୁତ ଖୁସି। ମା, ମୁଁ ବହୁତ ଥକି ଯାଇଛି।
ଶୋଇପଡ଼ିବୁ ଯା।
ନା, ତମକୁ କାମ କେମିତି ଲାଗିଲା କୁହ? ମୁଁ ଆଜି ବାଡ଼ି ଏତେ ସୁନ୍ଦର ସଫା କରିଛି।
ଭଲ ଲାଗିଲା ଆଉ।
ହଁ, ମୁଁ ଯେତେବେଳେ ମୋତେ ଏମିତିରେ ଟାଇମ୍ ହୁଏନି, ପଢ଼ାପଢ଼ି ଥାଏ, ଏକ୍ଜାମ୍ ଥାଏ, ତ ମୁଁ ଟାଇମ୍ ପାଏନି, ବାଡ଼ିକୁ ଆସିବା ପାଇଁ ବି ଟାଇମ୍ ହୁଏନି। ଯେତେବେଳେ ଟିକେ ଟାଇମ୍ ମିଳେ, ମୁଁ ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ, ତ ଟାଇମ୍ ହେଲେ ମୁଁ ଗଛ ଲଗାଏ। ଆଜି ଏବେ ଏକ୍ଜାମ୍ ସରିଯାଇଛି, ଏବେ କିଛି ନାହିଁ, ତ ମୁଁ ଗଛ ଲଗାଇବା ପାଇଁ ବାହାରିଥିଲି। ମା କହିଲେ ବାଡ଼ି ସଫା ହେଇନି, ତ ଗଛ ଏବେ ଲଗେଇ ହେବନି, ଆଗେ ସଫା ହେବ ତାପରେ ଯାଇକି ଗଛ ଲଗାଇବ। ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି ଆଗେ ସଫା କରିସାରେ, ବାକି ମୁଁ ଯେତିକି କରିଛି କରିଛି, କାଲିକି ଡାଡି କରିବେ, ତାପରେ ଆମର ଗଛ ଲଗା ହେବ। ତ ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ, ବାକି କାମ କାଲିକି ହେବ, ଆଜି ପାଇଁ ଏତିକି। ଆଜି ସକାଳର କାମ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ବାଡ଼ି ଭିତରକୁ ଯାଇ ଦେଖିବା। କାଲି ଏଗୁଡ଼ା ଆମେ ଆୟୁଷ ମୁଁ କରିଥିଲୁ। ଡାଡି ଆଉ ମା ସେଠି କାମ କରୁଛନ୍ତି। ମା, ମା, ଚାଲନ୍ତୁ ଡାଡିଙ୍କ ପାଖକୁ ଯିବା। ଡାଡି ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଉଛି ବୋଲି। ଅନଉନାହାନ୍ତି, ସେ ଅନେଇବେନି। ତ ବାଡ଼ି ସଫା ଆମର ସରିଯାଇଛି। ଏବେ ଡାଡି ବାଡ଼ି ହାଣୁଛନ୍ତି, କାରଣ ଆମର ଗଛ ଲଗା ହେବ, ମଞ୍ଜି ବୁଣା ହେବ।
ଆରେ କଡ଼କୁ ହାଣୁନା, କଡ଼ର ସେ ବିମ୍ ମଞ୍ଜି ଏକା ନାଡ଼କା ମଞ୍ଜି ଏକା ପକେଇବ।
ଯାଉଛି।
ଏଠି ସେ ଆଜବେଷ୍ଟଟା ଡେରିକି ରହିଥିଲା ନା, ସେପଟେ ଆଜବେଷ୍ଟଟା କାଟିତେ ପଡ଼ିବ।
ଆଣ୍ଟି। ହଁ, ବଢ଼ିଆ ଦେଖାଯାଉଛି।
ଦିଟା ବାଉଁଶ ବାନ୍ଧିଦେଲେ, ଗୋଟେ ବାଉଁଶ ବାନ୍ଧିବା କଥା, ଦିଟା ବାନ୍ଧିଦେଲେ।
ହେଇଗଲା ରାସ୍ତା, ଯାଅ।
ଚାଲନ୍ତୁ ଦେଖିବା ଭାଉଜ ପୂଜା କରୁଛନ୍ତି। ଭାଉଜ, ଭାଉଜ।
ପାଣି ଢାଳା ଏଠି ଦେଖିଲ ନା ଜମିଡ଼ି।
ଆପଣମାନଙ୍କୁ ବି ଆଉ ଗୋଟେ କଥା କହିବି, ଆପଣମାନେ ବି ନିଜ ନିଜ ପରିବେଶ ସଫା ରଖନ୍ତୁ, ଆଖପାଖ ପରିଷ୍କାର ରଖନ୍ତୁ ଆଉ ନିଜେ ମଧ୍ୟ ପରିଷ୍କାର ରୁହନ୍ତୁ। କାରଣ ଏବେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି କରୋନାର, ତ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର। ତ ସେଥିପାଇଁ ପରିବେଶ ଆଉ ନିଜକୁ ଆଉ ଘର ସବୁ ପରିଷ୍କାର ରଖନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.